ଓରିଜିନାଲ ଷ୍ଟୋରି, କୌଣସି ରିମେକ୍ ନୁହେଁ।
ଆଗ ଧାଡ଼ିର ହିରୋଇନ ମାନଙ୍କ ଦୌଡ଼ରେ ସେ ମଧ୍ୟ ସାମିଲ ହେଇଯିବେ, କାରଣ
କି ଗୋଟେ ପ୍ରପର ପ୍ରେସ୍ ରିଲିଜ ହବ, ଯୋଉଥିରେ ଆପଣମାନେ ପୁରା ଷ୍ଟାର କାଷ୍ଟ ଆଣ୍ଡ ସବୁ କିଛି ଜାଣିପାରିବେ।
ସିନ୍ ଗୁଡାକୁ ଆଗ ସୁଟିଂ ସାରି ଦଉଛନ୍ତି, ତାପରେ ଆମର ଓଡ଼ିଶା ଇନଡୋର ଆଉଟଡୋର ସୁଟିଂ। ବହୁତ ଏଆଡୁ ସିଆଡୁ କମେଣ୍ଟ ସବୁ ଦେଇଛନ୍ତି, କାହିଁକି ନା ବାବୁସାନ ଭାଇଙ୍କ ଫ୍ୟାନ୍ସ। ସୋ ହ୍ୟାଲୋ, ହାଇ, ନମସ୍କାର, ସ୍ୱାଗତ କରୁଛି ଆପଣମାନଙ୍କୁ ଆଜି ଆଉ ଏକ ନୂଆ ଭିଡ଼ିଓରେ। ହଁ, ତ ଆଜି ଆମେ କଥା ହବା, ଆପଣମାନେ ଜାଣିଥିବେ ଆସୁଛି ଦଶହରା, ଆଉ ଦଶହରାକୁ ଆଖିରେ ରଖିକି ବହୁତ ହି ବଢିଆ ତିନିଟା ଚାରିଟା ସିନେମା ନିର୍ମାଣ ହେବା ପାଇଁ ଯାଉଛି। ସେଥିମଧ୍ୟରୁ ଯଦି ମୁଁ କହିବି, ଗୋଟେ ଅଛି ବାବୁ ଭାଇଙ୍କର ଅନ୍ତର୍ୟାମୀ ଏବଂ ଆଉ ଗୋଟେ ଅର୍ଦ୍ଧେନ୍ଦୁ ଭାଇଙ୍କର ବଢିଆ ମୁଭି ଆସିବ, ଯାହାର ନାଁ ରହିଛି ଚ୍ୟାଲେଞ୍ଜ। ହଁ, ଆଉ ଗୋଟେ ଆସୁଛି ଅନୁଭବ ଭାଇଙ୍କର ଚାରିଧାମ।
अभी मजा आएगा ना भिड़ू।
ତ ଆଜି ଆମେ କଥା ହବା ଚାରିଧାମ ମୁଭି ବିଷୟରେ ଏବଂ ଅନ୍ତର୍ୟାମୀ ମୁଭି ବିଷୟରେ ନେକ୍ସଟ ଭିଡ଼ିଓରେ ଆମେ କଥା ହବା। ଚାଲନ୍ତୁ, ଚାରିଧାମ ମୁଭି ବିଷୟରେ କଥା ହବା, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଚାଲନ୍ତୁ। ତ ପ୍ରଥମେ ମୁଁ କହିବି, ଚାରିଧାମ ସିନେମାଟି ଦଶହରାରେ ରିଲିଜ ହେବା ପାଇଁ ଯାଉଛି ଆଉ ଏଇ ସିନେମାକୁ ଡିରେକ୍ଟ କରୁଛନ୍ତି ଡିରେକ୍ଟର ତାପସ ସରଘରିଆ। ହଁ, ଯଦିଓ ପୂର୍ବରୁ ସେ ଯେତିକି ସିନେମା କରିଛନ୍ତି, ସେତେଟା ଏତେଟା ମାଇଲେଜ ତାଙ୍କୁ ମିଳିନାହିଁ। କିଛି ସିନେମା କପି ସିନେମା କରିଥିଲେ। ଆଉ ଯଦିଓ ସେ ଗୋଟେ ଅରିଜିନାଲ କାହାଣୀ ନେଇକି କରିଥିଲେ, ମୁଁ କହିବି ଲଭ୍ ଇନ୍ ଲଣ୍ଡନ, ସେ ସିନେମା ମଧ୍ୟ ଏତେଟା ସଫଳତା ପାଇନଥିଲା। କିନ୍ତୁ ତାର ମୁଭିର ବଜେଟ ସେ ରିକଭର କରିଥିଲା, କିନ୍ତୁ ଆଶାନୁରୂପ ଯୋଉ ଆମେ କହିବା ସେତେଟା ସଫଳତା ସେ ପାଇନଥିଲେ। କିନ୍ତୁ ଗୋଟେ ଜିନିଷ ହଉଛି, ବର୍ତ୍ତମାନ ଯେମିତି ସମସ୍ତେ ଜାଣିଲେ ଆଉ କପି କିମ୍ବା ଆଉ କୌଣସି ସେ ସିନେମା ଚାଲିବ ନାହିଁ, ସେଥିପାଇଁ ସେମାନେ ଅରିଜିନାଲ କାହାଣୀ, ଯେମିତି ମୁଁ ପୂର୍ବରୁ କହିଛି, ଅରିଜିନାଲ କାହାଣୀ ଏବଂ ଭଲ ଷ୍ଟାରକାଷ୍ଟ, ଭଲ ଟିମ୍ ନେଇକି ଯଦି ଆପଣମାନେ କରିବେ, ନିହାତି ଆପଣଙ୍କ ଟଙ୍କା ଫେରି ପାଇବେ। ତ ଠିକ ସେଇଭଳିଆ ସେ ମଧ୍ୟ ଗୋଟେ ଭଲ ଟିମ୍ ନେଇଛନ୍ତି, ଭଲ ଷ୍ଟାରକାଷ୍ଟ ନେଇକି ମୁଭିଟି ନିର୍ମାଣ କରିବା ପାଇଁ ଯାଉଛନ୍ତି ଚାରିଧାମ। ତ ଆପଣମାନେ ଦେଖିପାରୁଥିବେ ଏଇ ସିନେମାରେ କୋଉ କୋଉ ଷ୍ଟାରକାଷ୍ଟ ଅଛନ୍ତି ସବୁ ଆପଣ ଦେଖିପାରୁଥିବେ ଏବଂ ଅନୁଭବଙ୍କ ବିପକ୍ଷରେ ଏଇଥିରେ ଦେଖିପାରୁଥିବେ ଆପଣମାନେ, ପ୍ରଥମ ଥର ନାୟିକା ତାଙ୍କର ସାଜିଛନ୍ତି ଅନୁରାଧା ପାଣିଗ୍ରାହୀ, ଗୋଟେ ଓଡ଼ିଆ ଝିଅ, ସୁନ୍ଦର ଅଭିନେତ୍ରୀ। ଯଦିଓ ସେ ପୂର୍ବରୁ କେତେ ଗୁଡ଼ାଏ ସିନେମା କରିଛନ୍ତି, କିନ୍ତୁ ତାଙ୍କୁ ବିଶେଷ ଲୋକ ଜାଣିନାହାନ୍ତି ମୁଁ କହିବି। କିନ୍ତୁ ଚାରିଧାମ ସିନେମା ପରଠୁ ମୁଁ କହିବି ଆଗ ଧାଡ଼ିର ହିରୋଇନ ମାନଙ୍କ ଦୌଡ଼ରେ ସେ ମଧ୍ୟ ସାମିଲ ହେଇଯିବେ, କାରଣ ଭଲ ହବ ମୁଁ କହିବି, ଆଗକୁ ତାଙ୍କର କ୍ୟାରିୟର ଭଲ ଅଛି। ତ ଏ ରହିଛି ଚାରିଧାମର ଷ୍ଟାରକାଷ୍ଟ। ଆଉ ଏଇଥିରେ ସୁନ୍ଦର ଆମର ଗୋଲୁଆ ଭାଇ, ତାଙ୍କୁ ବା କିଏ ନ ଜାଣେ, ଗୋଟେ ସୁନ୍ଦର କମେଡିଆନ, ଭଲ ମଣିଷଟିଏ, ସେ ମଧ୍ୟ ଏଇ ସିନେମାରେ ଅଛନ୍ତି, ଗୋଟେ ବଢିଆ ମେଜର ଭୂମିକାରେ ସେ ଅଛନ୍ତି। ଆଉ ୟାର କାହାଣୀ ଯଦି ମୁଁ କହିବି, ଚାରିଧାମ ଉପରେ କାହାଣୀ, ଯେମିତିକି ସେଥିମଧ୍ୟରୁ ଆମର ଜଗନ୍ନାଥ ଧାମ ସବୁଠୁ ବଡ ଧାମ, ସେଇଥିରୁ କାହାଣୀ ଆରମ୍ଭ ହଉଛି ସେଇଠୁ। ଆଉ ଏଇ ସିନେମାର ସେଇଠି ଜଗନ୍ନାଥ ମାନେ ପୁରୀରେ ଆମର ମୁହୂର୍ତ୍ତ ମଧ୍ୟ ହେଇଥିଲା ସିନେମାଟିର। ଆଉ ସେଇ ମୁହୂର୍ତ୍ତ ସମୟରେ ଆକ୍ଟର ଡିରେକ୍ଟର କଣ କହିଥିଲେ, ଆପଣମାନେ ଟିକେ ଶୁଣନ୍ତୁ।
ଏଇ ଫିଲ୍ମରେ କ'ଣ ଦେଖିବାକୁ ପାଇବେ ନୂଆ?
ପୁରା ଦଶହରା ମାର୍କେଟକୁ ଦେଖିକି ସିନେମା ତିଆରି କରାହେଉଛି, ସବୁ ପ୍ରକାର ପାଇବେ। ବାକି ଗୋଟେ ପ୍ରପର ପ୍ରେସ୍ ରିଲିଜ ହବ, ଯୋଉଥିରେ ଆପଣମାନେ ପୁରା ଷ୍ଟାର କାଷ୍ଟ ଆଣ୍ଡ ସବୁ କିଛି ଜାଣିପାରିବେ।
କି କହିବି କି ଓରିଜିନାଲ ଷ୍ଟୋରି, କୌଣସି ରିମେକ୍ ନୁହେଁ ଏବଂ ଗୋଟେ ଏକ୍ସଟ୍ରାଅର୍ଡିନାରୀ ଷ୍ଟୋରି।
ତ ଶୁଣିଲେ, ସମ୍ପୂର୍ଣ୍ଣ ରୂପରେ ମୁଁ କହିବି କାହାଣୀଟା ଡିଫରେଣ୍ଟ ଷ୍ଟୋରି ହେବା ପାଇଁ ଯାଉଛି ଆଉ ଭଲ କାହାଣୀ ମୁଁ କହିବି ଏଇ ସିନେମାଟି ହେବା ପାଇଁ ଯାଉଛି, ଯୋଉଟାକି ଆପଣ ଭାବନ୍ତୁ ରାବଣ ପାଇଁ ବି ଅନୁଭବ ମହାନ୍ତି ଟିକେ ରହିଗଲେ କି ଏଇ ସିନେମାଟି ଆଗକୁ ଆସିବା ପାଇଁ ଦରକାର, କାରଣ ଏଇଟା କଣ୍ଟେଣ୍ଟ ଓରିଏଣ୍ଟେଡ ମୁଭି, ଠିକ ଅଛି। ସେଥିପାଇଁ ଏଇ ସିନେମାଟି ଆଗକୁ ଆସିବା ପାଇଁ ଯାଉଛି ଆଉ ବହୁତ ଜୋରସୋର ୟାର ସୁଟିଂ ଚାଲିଛି। ଓଡ଼ିଶାରେ ମଧ୍ୟ ଏହାର ସୁଟିଂ ଅଛି। ଯେହେତୁ ବାହାର ସିନ୍ ଗୁଡାକୁ ଆଗ ସୁଟିଂ ସାରି ଦଉଛନ୍ତି, ତାପରେ ଆମର ଓଡ଼ିଶା ଇନଡୋର ଆଉଟଡୋର ସୁଟିଂ ହବ, ତାପରେ ୟାର ଗୀତ ସୁଟ୍ ମଧ୍ୟ ରହିଛି ଭଲ ଭଲ ଜାଗାରେ। ତ ସିନେମାକୁ ନେଇକି ବହୁତ ଆଶାବାଦୀ ଅଛନ୍ତି ଆମର ଫିଲ୍ମର ସମସ୍ତ ଟିମ୍ ମୁଁ କହିବି, ଆଉ ବହୁତ ଜୋରସୋର ଭାବରେ ସୁଟିଂକୁ ଆଗେଇ ନେଉଛନ୍ତି। ଆଉ ଅନୁଭବ ମହାନ୍ତି ଏଇ ସିନେମାରେ ମୁଁ କହିବି ତାଙ୍କୁ ଗୋଟେ ସମ୍ପୂର୍ଣ୍ଣ ଭାବରେ ଆପଣମାନେ ଅଲଗା ଚରିତ୍ର ଦେଖିବେ, ଯେମିତିକି ତାଙ୍କର ଥାଏ ସବୁବେଳେ ଡାସିଂ ଲୁକ୍ରେ ଆସନ୍ତି, ଆକ୍ସନ କରନ୍ତି। ଏଇ ସିନେମା ଟିକେ ଅଲଗା ଆଉ ଏଥିରେ ଆପଣମାନେ ସବୁ କିଛି ପାଇବେ। ଦଶହରାକୁ ବଜାରରେ ଯେଭଳିଆ ହବା ଦରକାର, ସେଇ ଟାଇପର ସବୁ ମାଲ ମେଟାଲ ମସଲା ସବୁ ଏଥିରେ ଅଛି। ଭଲ ଲାଗିବ ଆପଣମାନଙ୍କୁ। ବାକି ରହିଲା ସିନେମାଟି ଆମେ ଦେଖିଲା ପରେ ଯାଇକି ସମ୍ପୂର୍ଣ୍ଣ ରୂପରେ କହିପାରିବା ସିନେମାଟି କେମିତି ହେବା ପାଇଁ ଯାଉଛି। ତାର ଟ୍ରେଲର, ଟିଜର ଏବଂ ଗୀତ, ତାପରେ ମୁଭି ସବୁ ଦେଖି ସାରିଲା ପରେ ସିନେମାଟି ଆମେ କହିପାରିବା ସେମିତି କେମିତି ହେବା ପାଇଁ ଯାଉଛି। ତ ଏବେ ବର୍ତ୍ତମାନ ଆମେ ଆଶା କରିପାରିବା କି ସିନେମାଟି ଭଲ ହେବା ପାଇଁ ଯାଉଛି। ବାକି ରହିଲା ତ ଆପଣମାନେ ଚାରିଧାମ କେତେ ଏକ୍ସାଇଟେଡ୍ ଅଛନ୍ତି, ଗୋଟେ କମେଣ୍ଟ କରନ୍ତୁ। ଆଉ ଗୋଟେ ମୁଁ ଏଇଠି କଥା କହିବି, ମୁଁ ଗୋଟେ ଭିଡ଼ିଓ କରିଥିଲି, ମୋ ଗୋଟେ ଭୂତର କିଛି ସିନ୍ କପି ହେଇଛି ବୋଲି ଗୋଟେ ଭିଡ଼ିଓ କରିଥିଲି। ଆଉ ସେଇଥିରେ ମୋର କିଛି ଭାଇମାନେ ବହୁତ ଏଆଡୁ ସିଆଡୁ କମେଣ୍ଟ ସବୁ ଦେଇଛନ୍ତି, କାହିଁକି ନା ବାବୁସାନ ଭାଇଙ୍କ ଫ୍ୟାନ୍ସ, ମୁଁ ମଧ୍ୟ ବାବୁସାନ ଭାଇଙ୍କ ଫ୍ୟାନ୍ସ। ଗୋଟେ ଜିନିଷ ହଉଛି ସିନେମା ସିନେମା ଜାଗାରେ ଆପଣମାନେ ସିନେମାକୁ ନେଇକି କମେଣ୍ଟ କରନ୍ତୁ। ଆପଣମାନେ ଏଇଭଳିଆ ଗାଳି ଗୁଲଜ କରୁଛନ୍ତି, ଯୋଉଟା ବହୁତ ଅତି ନିନ୍ଦନୀୟ ମୁଁ କହିବି। ଯୋଉ ଜିନିଷ କଣ କହିବି ଆପଣମାନଙ୍କୁ, ସେସବୁ ଜିନିଷ କମେଣ୍ଟ କରନ୍ତୁନି। ମୁଁ ଯୋଉ ସିନ୍ ଗୁଡା ଆପଣଙ୍କୁ ଦେଖେଇଛି, ସେଟା ଆପଣମାନେ ବି ଏଗ୍ରି କରିପାରୁଥିବେ, କିନ୍ତୁ ଆପଣମାନେ ରାଗିକି ସେଇଭଳିଆ ସବୁ ଲେଖୁଛନ୍ତି କାହିଁକି ଭାଇ? ଜିନିଷ ହଉଛି ସତ କହିଲେ ତ ଏଠି ପ୍ରୋବ୍ଲେମ। ତ ଏ ଥିଲା ଗୋଟେ ଜିନିଷ ହଉଛି ଭାଇ, ଦେଖନ୍ତୁ, ମୁଁ କାହାରି ଫ୍ୟାନ୍ସ ନାହିଁ। ଆପଣମାନେ କହୁଥିବେ ଇଏ ଅନୁଭବ ଭାଇଙ୍କ ଇଏ ଫ୍ୟାନ୍ସ, ଅନୁଭବ ଭାଇଙ୍କୁ ସପୋର୍ଟ କରୁଛି। ମୁଁ କାହାକୁ ସପୋର୍ଟ କରେନି। ମୁଁ ଭିଡ଼ିଓ କରୁଛି, ରିଭ୍ୟୁ କରୁଛି। ଯୋଉ ଜିନିଷ ଠିକ ଲାଗିବ, ସେ ଜିନିଷ ମୁଁ ମୋ ଦର୍ଶକମାନଙ୍କୁ ଜଣେଇବି। କୋଉ ଜିନିଷ ରଙ୍ଗ, କୋଉ ଜିନିଷ ଖରାପ, ସେଟା ତ ଆମେ କହିବା ହିଁ କହିବା। ଯଦି ଚାରିଧାମ ମୁଭି କପି ହେଇଥିବ, ଆମେ ସିନେମାଟି ଦେଖି ସାରିଲା ପରେ ତାହେଲେ ଆମେ କହିବା ଏଇ ସିନେମାରେ କପି ହେଇଛି କି ଏଇଭଳିଆ କାହିଁକି କପି କରୁଛ। ବାକି ରହିଲା, ସିନେମା ଭଲ ହେବା ଦରକାର। ଭଲ ସିନେମାକୁ ଆମେ ସବୁବେଳେ ସପୋର୍ଟ କରୁଛୁ। ବୋଉ ବୁଟୁ ଭୂତକୁ ମୁଁ କହିବି, କୌଣସି ୟୁଟ୍ୟୁବର ଭିଡ଼ିଓ କରିନଥିଲେ। ମୁଁ ଯେତେବେଳେ ବୋଉ ବୁଟୁ ଭୂତର ଭିଡ଼ିଓ କଲି, ବାବୁସାନ ଗୋଟେ ଷ୍ଟେଜରେ ରଜ ବେଳେ ଗୋଟେ ଷ୍ଟେଜ ସରି ଯେତେବେଳେ ପାୱାର ସିନେମାଟି ସରିଥିଲା ଆଉ ସକ୍ସେସ୍ ମଧ୍ୟ ହେଇଥିଲା, ସେତେବେଳେ ଷ୍ଟେଜରେ ସେ ଗୋଟେ ଆନାଉନ୍ସ କରିଥିଲେ। ମୋ ଆଇଡିରେ ଗୋଟେ ଭିଡ଼ିଓ ଅଛି, ଦେଖିବେ। ଆଉ ସେଇଥିରେ ସେ କହିଥିଲେ, ମୋର ଆଗାମୀ ସିନେମା ଆସିବାକୁ ଯାଉଛି, ଯୋଉଟାକୁ ମୁଁ ଆନାଉନ୍ସ କରିବି। ଆଉ ସେଇ ସିନେମା ସେତେବେଳେ ମୁଁ ଭିଡ଼ିଓ କରିଥିଲି, ଯୋଉଟା ଭ୍ୟୁ ମଧ୍ୟ ଯାଇନଥିଲା। ସେତେବେଳେ ମୁଁ ନୂଆ ଭିଡ଼ିଓ କରୁଥିଲି। ଆଉ ସେଇ ସମୟରେ ମୁଁ ଟାଇଟେଲ ବି ଦେଇଥିଲି ବାବୁସାନଙ୍କ ଉପରେ କି ମୁଁ ଆସୁଛି ରାବଣକୁ ଟକ୍କର ଦେବା ପାଇଁ, କାରଣ ରାବଣ ସେତେବେଳେ ହୁରି ହେଇଥିଲା କି ଆସିବ ବୋଲି ଦଶହରାରେ, ସେମିତି ମୁଁ ଲେଖିଥିଲି। ତ ମୁଁ ଏଥିରେ କାହାରି ଫ୍ୟାନ୍ସ ନାହିଁ, ମୁଁ ସମସ୍ତଙ୍କ ଫ୍ୟାନ୍ସ। ବାକି ରହିଲା ସିନେମା ଉପରେ ଆମର କଥାବାର୍ତ୍ତା, ଯୋଉ ସିନେମା ଭଲ ହବ ଆମେ ତାକୁ ସପୋର୍ଟ କରିବା, ଆଉ ଯୋଉ ସିନେମା କିଛି ଭୁଲ ହେଲା ତାହେଲେ ଆମେ ଭୁଲ କହିବା।
प्यारी समझ गई।
ତ ଏ ଥିଲା କଥା। ବାକି ରହିଲା ଚାରିଧାମ ସିନେମାଟି, ଆଶା କରିବା କି ସିନେମାଟି ଭଲ ହଉ, ଆଗାମୀ ଦିନରେ ଭଲ ବିଜନେସ୍ କରୁ, ବ୍ୟବସାୟିକ ସଫଳ ହଉ। ତ ଚାଲନ୍ତୁ, ଏ ଥିଲା ଆଜିକାର ବିଷୟ। ଆଶା କରୁଛି ଆପଣମାନେ ବୁଝି ଯାଇଥିବେ। ଭିଡ଼ିଓଟିକୁ ଏଇଠି ଶେଷ କରୁଛି। ଜୟ ଜଗନ୍ନାଥ।